ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ଆସନ୍ତା 30 ତାରିଖରୁ ଦଶମ ଶ୍ରେଣୀ ଅଫଲାଇନ୍ ପରୀକ୍ଷା। ଅସନ୍ତୁଷ୍ଟ ମେଟ୍ରିକ୍ ପିଲା ଜୁଲାଇ 30ରୁ ଦେଇପାରିବେ ଅଫଲାଇନ୍ ପରୀକ୍ଷା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଶିକ୍ଷାବର୍ଷ 2020-21ରେ ଦଶମ ପଢ଼ିଥିବା ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ଦେଇପାରିବେ। ଏହି ପରୀକ୍ଷା ଆସନ୍ତା ଜୁଲାଇ 30 ତାରିଖ ଠାରୁ ଆରମ୍ଭ ହୋଇ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆସନ୍ତା 5 ତାରିଖ ଠାରୁ 14 ତାରିଖ ଯାଏଁ ଫର୍ମ ପୂରଣ ହେବ। ବିକଳ୍ପ ମୂଲ୍ୟାୟନରେ ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଥିଲେ, ସେମାନେ ପରୀକ୍ଷା ଦେଇପାରିବେ। ତେବେ କୋଭିଡର ସମସ୍ତ ନିୟମ ମାନି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଆଜି ବୋର୍ଡ଼ ପକ୍ଷରୁ ଟାଇମ୍ ଟେବୁଲ୍ ପ୍ରକାଶ ପାଇଛି। ଅଫଲାଇନ୍ ପରୀକ୍ଷା ପାଇଁ ଆସନ୍ତା 5 ତାରିଖରୁ ଅନଲାଇନ୍ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। ଜୁଲାଇ 5ରୁ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ହେବ। ପରୀକ୍ଷା ନିମନ୍ତେ ସବୁ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଫିସ୍ ଛାଡ଼ କରାଯାଇଛି। ତେବେ ଏହା ଜୁଲାଇ 30 ତାରିଖରୁ ଅଗଷ୍ଟ 5 ତାରିଖ ଯାଏଁ ଚାଲିବ ଅଫଲାଇନ୍ ପରୀକ୍ଷା। ପ୍ରତ୍ୟେକ ଦିନ ପରୀକ୍ଷା ଦିନ 10ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ହେଲେ କେବଳ ଗଣିତ ପରୀକ୍ଷା 12ଟା 15 ପର୍ଯ୍ୟନ୍ତ ଚାଲିବ। ତେବେ ମହାମାରୀ କରୋନା ପାଇଁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ହୋଇପାରିନଥିଲା। ସେଥିପାଇଁ ବିନା ପରୀକ୍ଷା ଗତ 25 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଚଳିତ ଥରର ମ୍ୟାଟ୍ରିକ୍ ରେଜଲ୍ଟରେ ରେକର୍ଡ ପରିମାଣରେ ପାସ୍ କରିଥିଲେ ଛାତ୍ରଛାତ୍ରୀ। ଏଥର 97.89% ପାସ୍ କରିଛନ୍ତି। ପରୀକ୍ଷା ଦେଇଥିଲେ ମୋଟ 5,74,125 ଜଣ ଛାତ୍ରଛାତ୍ରୀ। ତା ମଧ୍ୟରୁ 5,62,010 ଜଣ ପିଲା ପାସ୍ କରିଥିଲେ। 7703 ଛାତ୍ରଛାତ୍ରୀ ଫେଲ୍ ହୋଇଥିବା ବେଳେ 4412 ପିଲା ଅନୁପସ୍ଥିତ ରହିଥିଲେ। ମ୍ୟାଟ୍ରିକ୍ ରେଜଲ୍ଟରେ ଅସନ୍ତୁଷ୍ଟ ପିଲା କରୋନାର ସ୍ଥିତି ସ୍ୱାଭାବିକ ହେଲେ ପୁଣି ଥରେ ପରୀକ୍ଷା ଦେଇପାରିବେ ବୋଲି କହିଥିଲେ ବୋର୍ଡ଼ କର୍ତ୍ତୃପକ୍ଷ। ତେବେ ଯେଉଁ ଛାତ୍ରଛାତ୍ରୀ ପୂର୍ବ ପ୍ରକାଶିତ ଫଳରେ ଅସନ୍ତୁଷ୍ଟ, ସେମାନେ ପରୀକ୍ଷା ଦେଇପାରିବେ। ଅଫଲାଇନ୍ ପରୀକ୍ଷାରେ ରଖିଥିବା ନମ୍ବର ସେମାନଙ୍କର ପରୀକ୍ଷା ଫଳର ଫାଇନାଲ୍ ମାର୍କ ହେବ ବୋଲି ବୋର୍ଡ଼ ପୂର୍ବରୁ କହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଏ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.